Hello viewers, this is Pratyush Kumar Das. Welcome to Polybrain. ତ ଆଜିର କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1 ବିର ଅନୁଶୀଳନୀ ନାହିଁ, ତାର ଏକ୍ସରସାଇଜ୍ 1 ବି ଯେଉଁ ଅଛି ତାକୁ ସମାଧାନ କରିବା ପାଇଁ ଯେଉଁ ଉପପାଦ୍ୟ ଦରକାର, ଉପପାଦ୍ୟ 3 ତାର ବିପରୀତ କଥନ, ତାକୁ ଆମେ ଆଜି କ୍ଲାସ୍ରେ ଡିସ୍କସନ୍ କରିବା, ତାକୁ ଆମେ ପଢ଼ିବା। ତ ଉପପାଦ୍ୟ 3 ର କ'ଣ ଆମକୁ କହିଛି ପ୍ରମାଣ କରିବା ପାଇଁ ଫାଷ୍ଟ କହିଦେଉଛି କି ଏକ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଠିକ୍ ଅଛି, ଦେଖ ଭଲସେ ବୁଝିବା ପାଇଁ ଖାସ୍ ଏ ଡାଇଗ୍ରାମଟା କରାହେଇଛି। ଏଇ ଡାଇଗ୍ରାମଟା ତୁମର ବହିରେ ବି ଅଛି, ତାକୁ ମୁଁ ଡାଇରେକ୍ଟ ଏଠି କରିଦେଇଛି, ତୁମକୁ ବୁଝିବା ପାଇଁ ସହଜ ହେବ। ସେ କ'ଣ କହିଛି ନା ଏକ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ଏଇଟା ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ। କେଉଁ ତ୍ରିଭୁଜ ଅଛି? ABC। ଟିକେ ତ ଯେଉଁ ABC ତ୍ରିଭୁଜ ଅଛି, ABC ତ୍ରିଭୁଜରେ ଗୋଟେ କୋଣର ସମଦ୍ୱିଖଣ୍ଡକ, ସପୋଜ ମୁଁ ନେଉଛି BAC କୋଣ, କେଉଁ କୋଣ ନେଉଛି ନା ଏଇ ଯେଉଁ BAC କୋଣ ନେଉଛି, ଏଇ କୋଣଟା ଏହାର ସମଦ୍ୱିଖଣ୍ଡକ। ଦେଖ ସମାନ ଦ୍ୱିଖଣ୍ଡ ହେଇଛି, ସମଦ୍ୱିଖଣ୍ଡକ, ଏହାର ସମଦ୍ୱିଖଣ୍ଡକ କିଏ ନା AX ରଶ୍ମି। ଦେଖ BAC କୋଣର ସମଦ୍ୱିଖଣ୍ଡକ କିଏ ନା ଏଇ AX ରଶ୍ମି। AX ରଶ୍ମି କ'ଣ ନା ଏଇ BX ଯେଉଁ ଅଛି ତାର ସମଦ୍ୱିଖଣ୍ଡକ। ଠିକ୍ ଅଛି। ଆଚ୍ଛା, ତ BX ର ସମଦ୍ୱିଖଣ୍ଡକ କିଏ ହେଇଗଲା ନା AX ରଶ୍ମି। ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡ ଭାଗ କରେ, ଏଇ ରଶ୍ମିଟା ଏଇ ତ୍ରିଭୁଜର ଏଇ ଯେଉଁ କୋଣଟା ଅଛି, ଏଇ କୋଣର ସମ୍ମୁଖୀନ ବାହୁ କିଏ ନା ଏଇ BC। BC ହେଉଛି କ'ଣ ନା ଏ କୋଣର ସମ୍ମୁଖୀନ ବାହୁ। ଆରେ ଦେଖ ଏଇ ଏ କୋଣର ସମ୍ମୁଖୀନ ବାହୁ କିଏ? ଏଇ BC ରେଖାଖଣ୍ଡ ସମ୍ମୁଖୀନ ବାହୁ, ବିପରୀତ ବାହୁ ତାହା। ଦେଖ ଏଇଟା ଏ କୋଣ ଅଛି, ଏଠୁ ସିଧା ତାର କୋଣର ସାମ୍ନାରେ ସମ୍ମୁଖୀନ କୋଣ ବାହୁ ସିଏ। ତ ଏଇ କୋଣର ଯେଉଁ ସମଦ୍ୱିଖଣ୍ଡକ ରେଖାଟା ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ପ୍ରଥମେ BC ରେଖାଖଣ୍ଡ ଥିଲା, ଯେତେବେଳେ ଏଇ BACର ସମଦ୍ୱିଖଣ୍ଡକ ରଶ୍ମି AX ଆସିକି ୟାକୁ ଦ୍ୱିଭାଗ କଲା, ଗୋଟେ ରେଖାଖଣ୍ଡ BD ହେଇଗଲା ଆଉ ଗୋଟେ DC ରେଖାଖଣ୍ଡ ହେଇଗଲା। ତେଣୁ କୁହାଗଲା ଯେଉଁ ଦୁଇଟି ରେଖାଖଣ୍ଡ ଭାଗ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ BD by DC, BD by DC ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଏ BD by DC A AB by AC ସହ ସମାନ ହେବ। BD by DC AB by AC ସହ ସମାନ ହେବ। ବୁଝିପାରିଲ? ତମେ ଆଗରୁ କ'ଣ ପଢ଼ିଥିଲ ନା ତମେ ଆଗରୁ ପଢ଼ିଥିଲ ଏମିତି ତ୍ରିଭୁଜ ଥିଲା, ଏଇଟା ଗୋଟେ ସମାନ୍ତର ରେଖା ଥିଲା। ଯଦି ଇଏ ଏହା ସହ ସମାନ୍ତର ହେଉଛି ତାହେଲେ ଏତିକ ସାଇଡ଼୍ ବାଇ ଏତିକ ଇକ୍ୱାଲ୍ ଟୁ ଏତିକି ବାଇ ଏତିକି ହେବ, ହଁ ନା ନାହିଁ? ପଢ଼ିଥିଲ। କିନ୍ତୁ ଆମେ ଆଜି କ'ଣ ପଢ଼ିବା ନା ଯଦି ଏ ରେଖାଟା ନଥିବ, ଏଠୁ ଗୋଟେ ଏଇ କୋଣର ଗୋଟେ ସମଦ୍ୱିଖଣ୍ଡକ ଆସିଥିବ ଯିଏକି ଏଇ ବାହୁକୁ ଦୁଇଟା ଭାଗରେ ଭାଗ କରିଥିବ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଦେନ୍ ଏଇଟା ବାଇ ଏଟା ଇକ୍ୱାଲ୍ ଟୁ ଏଟା ବାଇ ଏଟା ହେବ। ବୁଝିପାରିଲ? ଆଚ୍ଛା, ଏତିକି ସେ ଆମକୁ କନସେପ୍ଟ, ଏତିକି ଆମକୁ ସେ ପ୍ରଶ୍ନ କହିଦେଲା ହେଲା। ଆଉ ଗୋଟେ ଦେଖ, BAC ର ସମଦ୍ୱିଖଣ୍ଡକ କହିଲେ କ'ଣ? ତାକୁ ଯିଏ ସମଦ୍ୱିଖଣ୍ଡ କରିଛି, ଯିଏ ସମଦ୍ୱିଖଣ୍ଡକ ତାକୁ ସେ କୋଣକୁ ସମାନ ଦ୍ୱିଖଣ୍ଡ କରିଦେଇଛି। ଏଇଟା ହେଉଛି ଏ କୋଣ, ଏଇଟା କେଉଁ କୋଣ? ଏ କୋଣ। ୟାକୁ ଗୋଟେ ରଶ୍ମି କ'ଣ କରିଛି? ସମଦ୍ୱିଖଣ୍ଡକ କରିଛି। ସମଦ୍ୱିଖଣ୍ଡକ କରିଛି ଅର୍ଥ ୟାକୁ ଆମେ କ'ଣ କହୁ? ସମଦ୍ୱିଖଣ୍ଡକ ରେଖା। କ'ଣ କହୁ? ଇଏ ହେଉଛି ସମଦ୍ୱିଖଣ୍ଡକ ରେଖା ବା ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡ ଯିଏ କରେ ସେ ସମଦ୍ୱିଖଣ୍ଡକ। କିନ୍ତୁ ଏଇ କୋଣଟା କ'ଣ ହେଇଛି? ସମଦ୍ୱିଖଣ୍ଡ ହେଇଛି। କୋଣଟା କ'ଣ ହେଇଛି? ସମଦ୍ୱିଖଣ୍ଡ ହେଇଛି ବା ସମାନ ଦ୍ୱିଖଣ୍ଡରେ ଭାଗ ହେଇଛି। ଅର୍ଥାତ୍ ଯଦି ଏଇଟା 60 ଡିଗ୍ରୀ ଥାଏ ତାହେଲେ ଇଏ ହେବ 30 ଡିଗ୍ରୀ, ଇଏ ବି ହେବ 30 ଡିଗ୍ରୀ। ଯଦି ଇଏ 50 ଡିଗ୍ରୀ ଥାଏ ସବୁତିକ କୋଣ, ଏଇତିକ ହେବ 25, ଏଇତିକ ହେବ 25 ଡିଗ୍ରୀ। ବୁଝିପାରିଲ? ଆଚ୍ଛା, ତ ଏତିକି କନସେପ୍ଟ ବୁଝିଗଲ। ଚାଲ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ତ୍ରିଭୁଜ ABC ରେ ଲେଖିବା ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ବି ଏ ସିର ସମଦ୍ୱିଖଣ୍ଡକ ଏ ଏକ୍ସ। କ'ଣ ଲେଖିବା? ବି ଏ ସିର ସମଦ୍ୱିଖଣ୍ଡକ କିଏ ନା ଏ ଏକ୍ସ ରଶ୍ମି ବା ଏକ୍ସ ରେଖାଖଣ୍ଡ, ସରଳରେଖା ଯାହା କରୁଛ କର। ଏ ଏକ୍ସ ରଶ୍ମି ଅଛି, ଆମେ ଦେଖେ ରଶ୍ମି ଆଗରେ ଲେଖିଲୁ, ହେଲା? ବୁଝିପାରିଲ କ'ଣ କହିଲା? ବି ଏ ସିର ସମଦ୍ୱିଖଣ୍ଡକ କିଏ? ଏ ଏକ୍ସ। ଆଚ୍ଛା, ତ ଆମକୁ ପ୍ରାମାଣ୍ୟ କ'ଣ କହିଲା ନା ଏଇ ଯେଉଁ B D by D C ଯାହା ହେବ, ଏ ବି ବାଇ ଏ ସି ତାହା ହେବ। କିମ୍ବା ଲେଖିପାରିବି ଯେ ଏଇ A B by A C equal to B D by C D ହେଲା, ସି ଡି କରିଦେଉଛି, ବି ଡି ବାଇ ସି ଡି ହେବ, A B by A C equal to B D by C D ହେବ। କିମ୍ବା ତୁମେ ଲେଖିପାରିବ A B by B D equal to A C by C D। ଯେମିତି କହିଥିଲି ଓଲଟା ପାଲଟା ହେଇଯିବ, ପରେ କହିଦେବି, ଖାଲି ବୁଝିଥାଅ। A B by A C equal to B D by C D। ଠିକ୍ ଅଛି। ଗୋଟେ ଅଙ୍କନ କରିବା। କ'ଣ କରିବା? ଅଙ୍କନ କରିବା। ମାନେ ଯେତେ ପାରୁଛ ଆକୁ ବାରମ୍ବାର ଅଭ୍ୟାସ କର, ବାରମ୍ବାର ଆକୁ ପ୍ରାକ୍ଟିସ୍ କର, ତାହେଲେ ଯାଇ ତୁମର ଇଏ ମନେ ରହିବ। ଥରେ ଭଲସେ ବୁଝିଦେବ, ଦେନ୍ ତାକୁ ଥରେ ଖାତାରେ ଭଲସେ ନିଜେ କରିଦେବ, ତ ନିଶ୍ଚୟ ମନେ ରହିଯିବ। ଆଉ ତା ଦେଇ ଯେତେକ କୋଶ୍ଚିନ୍ ସମ୍ଭବ ତାକୁ ଚେଷ୍ଟା କର ସଲ୍ଭ କରିବା ପାଇଁ, ତା ଦ୍ୱାରା ତୁମକୁ ଇଜି ହେବ ପରୀକ୍ଷା ଅତି ଶୀଘ୍ର କରିବା ପାଇଁ। ହେଲା, ତମେ ଅଙ୍କନ କ'ଣ କରିବା ନା ଗୋଟେ ଇବି ଗୋଟେ ବି ବିନ୍ଦୁକୁ ବଢ଼ାଅ ବା ଇବି ହେଲା, ତାହେଲେ ଲେଖୁଛି ଇବି ରେଖାଖଣ୍ଡ ଅଙ୍କନ କରିବା ଯେମିତିକି ସେଟା ଏଡି ସହ ସମାନ୍ତର ହେବ, ଏଡି ସହ ସମାନ୍ତର। ଫାଷ୍ଟ କେମିତି ଲେଖିବା ନା ସି ଏ ଇ ଅଙ୍କନ କର। କ'ଣ କରିବା? ସି ଏ ଇ ଅଙ୍କନ କରିବା। ସି ଏ ଇ ଗୋଟେ ଏଇ ରେଖାଖଣ୍ଡ ଅଙ୍କନ କର ଯେମିତିକି ସି ଏ ଇ ଏକରେଖୀୟ ହେବେ। ଏ ଇ ରେଖାଖଣ୍ଡ ଅଙ୍କନ କର। ଏଇ ରେଖାଖଣ୍ଡ ଅଙ୍କନ କରାଗଲା, ବଢ଼ା ହେଲା, ଯେପରି ସି ଏ ଇ, ଯେପରି କ'ଣ ଏଇ ରେଖାଖଣ୍ଡ ତ ଏଇ ଆଡ଼େ ବି ହେଇପାରିବ, ଏଇ ଆଡ଼େ ହେଇପାରିବ, ସିଆଡ଼େ ହେଇପାରିବ। ସେ କହୁଛି ଯେପରି ସି ଏ ଇ, ସି ଏ ଇ ଅର୍ଥ ହେଉଛି, ଏଇଭଳିଆ ଲେଖିଲେ ତା ଅର୍ଥ ହେଉଛି ସି ଏ ଇ ତିନିଟା ଯାକ ଗୋଟେ ରେଖାରେ ଥିବେ, ତିନିଟା ଯାକ ଗୋଟେ ରେଖାରେ ଥିବେ। ଲେଖା ହେଇଛି ସି ଏ ଇ, ତିନିଟା ଗୋଟେ ରେଖାରେ ନାହାନ୍ତି କି? ସି ଏ ଇ ଅଛନ୍ତି। ଆଚ୍ଛା, ଏବଂ କ'ଣ କରିବା ନା ଏଇ ଇ ବି ପାରାଲାଲ ହେବ କାହା ସହ ନା ଏ ଡି ସହ। କାହା ସହ ପାରାଲାଲ ହେବ? ଇ ବି ପାରାଲାଲ ହେବ ଏ ଡି ସହ। ଇ ବି ପାରାଲାଲ କରିବା ଏ ଡି ସହ ନେଇଗଲୁ। ଆଚ୍ଛା, ତାହେଲେ ଏଇଆ କ'ଣ ଦେଖେଇବା ଆମେ ନା ପ୍ରାମାଣ୍ୟ। ଆଚ୍ଛା ଚାଲ, ତାହେଲେ ପ୍ରାମାଣ୍ୟ କ'ଣ ଦେଖେଇବା ନା A B by A C, sorry ପ୍ରାମାଣ୍ୟ ଆମେ ନେଇସାରିଛୁ, ସରି ଟିକେ ଡାଇରେକ୍ଟ ପ୍ରମାଣ କରିବା। ଓକେ, ଡାଇରେକ୍ଟ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ଆମେ ଆକୁ ସମାନ୍ତର ହିସାବରେ ନେଇଗଲୁ ବା ପାରାଲାଲ ହେବେ ନେଇଗଲୁ। ଏ ଦୁଇଟା କ'ଣ ହେବେ? ସମାନ୍ତର ବା ପାରାଲାଲ ଆମେ ନେଇଗଲୁ। ଓକେ, ଆଚ୍ଛା ଏଇନା ଆମେ କ'ଣ କରିବା ପ୍ରମାଣରେ ନା ଦେଖ ବି, ଦେଖ ବି ଏସ୍ର ସମଦ୍ୱିଖଣ୍ଡକ କିଏ? ଏ ଏକ୍ସ, ମାନେ ଏ କୋଣ ମାନେ ଦ୍ୱିଖଣ୍ଡ ହେଇଛି କାହା ଦ୍ୱାରା? ଏ ଏକ୍ସ ରଶ୍ମି ଦ୍ୱାରା। ତ ଏଇ କୋଣ ଯାହା ଏଇ କୋଣ ତାହା, ତ ଲେଖିପାରିବା B A D equal to C A D। କ'ଣ ପାଇଁ ନା ଆମକୁ ଦତ୍ତ ଅଛି, ଆମକୁ ଦତ୍ତ ଅଛି। କ'ଣ ଲେଖିଲି? ବି ଏ ଡି, ଏଇ କୋଣ, ଏଇ କୋଣଟା ଯାହା ଏଇ କୋଣଟା ବି ତାହା, ବି ଏ ଡି କୋଣ ଯାହା ସି ଏ ଡି କୋଣ ଯାହା, ଏଇ ଦୁଇଟା ସମାନ। ସପୋଜ ଇଏ ହେଲା 30 ଡିଗ୍ରୀ, ଇଏ ବି ହେବ 30 ଡିଗ୍ରୀ। ସପୋଜ ଭଲ 50 ଥିଲା, ଦେନ୍ ଇଏ ହେଇଯିବ 25 ଡିଗ୍ରୀ କିମ୍ବା ଇଏ ବି ହେବ 25 ଡିଗ୍ରୀ। ବୁଝିପାରିଲ? ହେଲା, ଦତ୍ତ ଅଛି, ସମଦ୍ୱିଖଣ୍ଡ ଦତ୍ତ ଅଛି। ଆଚ୍ଛା, ଏଇନା ଦେଖ ଗୋଟେ ଜିନିଷ, ସେ ଆମକୁ କ'ଣ କହିଲା ନା ଇବି ସମାନ୍ତର ଏଡି। ପୁଣି ଆମକୁ ସେ କହିଛି ଇବି ସମାନ୍ତର ଏଡି। କ'ଣ କହିଲା? ଇବି ସମାନ୍ତର ଏଡି। ଆଚ୍ଛା, ଗୋଟେ କନସେପ୍ଟ ତମେ ଜାଣିଛ, ତମକୁ ଧରିବା ପାଇଁ ମୁଁ କହୁଛି। ସପୋଜ ଇଏ ଅଛି, ଇଏ ଅଛି, ରେଖା, ଏ ଦୁଇଟା ସମାନ୍ତର ରେଖା, ଆକୁ ଛେଦ କରିଛି ଏଇ ରେଖାଟା, ଠିକ୍ ଅଛି। ତାହେଲେ ମୋତେ ବାରମ୍ବାର ପଚାରୁଛି, କୁହ ଏଇ କୋଣର ଅନୁରୂପ କୋଣ କିଏ ହେବ? ଏଇ କୋଣର ଅନୁରୂପ କୋଣ କିଏ ହେବ? ନା ଅନୁରୂପ କହିଲେ ସମାନ କୋଣ। ଅନୁରୂପ କହିଲେ ସମାନ ଅର୍ଥ ହେଉଛି ଏ କୋଣଟା ଯେଉଁ ଜାଗାରେ ଥିବ ସେ କୋଣ ବି ସେଇ ଜାଗାରେ ଥିବ, ତାକୁ ଅନୁରୂପ କୋଣ କୁହାଯାଏ। ସମାନ କୋଣ ଥିବେ, ଅନୁରୂପ ଯେମିତି ଦେଖାଉ ସେମିତି ଦେଖାଉଥିବ। ଏଇଟା ଏଇ କୋଣ ଅଛି, ତାହେଲେ ଏଇ କୋଣଟା କେଉଁଠି ଅଛି ନା ଏଇ ତଳ ଗାରର ଉପରେ ଅଛି, ଏଇ ଗାରର ଡାହାଣ ସାଇଡ଼୍ରେ ଅଛି। ଏଇଟା କ'ଣ ହେବ? ଏଇ ଉପର ଗାରର ଏଇ ଉପରେ ରହିବ, ଏଇ ଡାହାଣ ସାଇଡ଼୍ ରହିବ, ଏକା ଜାଗା ରହିଲା। ଏକାନ୍ତର କୋଣ କେମିତି ହେବ? ସପୋଜ କହିବି ଏଇ କୋଣର ଏକାନ୍ତର କୋଣ କେତେ ହେବ, କେମିତି ଜାଣିବ? ନା ଏଇ ହଁ, ଏଇ କେସ୍ କେବଳ ସମାନ୍ତର ଥିଲେ ସମ୍ଭବ ହେଲା। ଏଇ ଯେଉଁ ରେଖାଟା ଅଛି, ଏଇ କୋଣର ଏକାନ୍ତର କୋଣ କିଏ ହେବ ନା ଏଇ ସାଇଡ଼ଟା, ବିପରୀତ କୋଣ ଏଇଟା। ଏଇଟା ଗାରର ଏଇ ସାଇଡ଼୍ ଥିଲା, ଏଇଟା ଏଇ ଗାରର ଏଇ ସାଇଡ଼୍ରେ ହେବ। ବୁଝିପାରିଲ? ଏଇଟା ହେଉଛି ଏକାନ୍ତର କୋଣ ଆଉ ଅନୁରୂପ କୋଣ ମଧ୍ୟରେ ଡିଫରେନ୍ସଟା, ପାର୍ଥକ୍ୟଟା ହେଲା। ତ ସେ କହିଲା ଯେ ଇବି ପାରାଲାଲ ଏଡି ଏବଂ ଏ ବି ଛେଦକ, ଛାଡ଼ ଏ ବି ପରେ ଲେଖିବା, ଏବଂ ଏଇ ଛେଦକ। କ'ଣ କହିଲା? ଇବି ପାରାଲାଲ ଏଡି ଏବଂ ଏଇ ଛେଦକ। ଟିକେ ଭଲସେ ଦେଖ, ମୁଁ ବନେଇ ଦେଉଛି। ୟାକୁ ଏଡି, ଏଡି, ଏଇଟା ହେଉଛି ଇବି। କେଉଁଟା ଇବି? ଏଇଟା ହେଉଛି ଇବି। ଆଚ୍ଛା, ଓକେ। ଏ ଦୁଇଟା କ'ଣ ଅଛନ୍ତି ନା ଏ ଦୁଇଟା ସମାନ୍ତର ଅଛନ୍ତି। ଏଇ ଯେଉଁ ଏଇଟା ଅଙ୍କନ କରାଯାଇଛି, ଏଇ ଯେଉଁ ଏଇଟା ଅଙ୍କନ କରାଯାଇଛି, ଆଚ୍ଛା ମୋତେ କୁହ, ଯଦି ଏଇ ଗାରଟାକୁ ମୁଁ ଟିକେ ବଢ଼େଇ ଦେବି, ଛେଦକ ହେଲାନି କି? ଏ ତ ଛେଦ କରି ଯାଇନି କି? ଏଇ ଗାରଟାକୁ ଛେଦ କରିଗଲା, ୟାକୁ ଛେଦ କରି ଯାଇଛି ନା ନାହିଁ? ତ ଛେଦକ ହେଇଗଲା ଇଏ। ଛେଦକ ମାନେ ଏହା ଅର୍ଥ ହେଉଛି ଏଇ କୋଣର ଅନୁରୂପ କୋଣ କିଏ ହେବ ନା ଏଇ କୋଣଟା ହେବ, ହଁ ନା ନାହିଁ? ତ ଲେଖିପାରିବା ଯଦି ଏଇ ଦୁଇଟା ସମାନ୍ତର, ଇଏ ଛେଦକ, ସରି, ହଁ ଠିକ୍ ଅଛି, ଇଏ ସମାନ୍ତର, ଇଏ ଛେଦକ ହେଲା, ଏଇ କୋଣର ଅନୁରୂପ କୋଣ କିଏ ହେବ? କିଏ ହେବ ନା ଏଇ ହୋଲ୍ କୋଣଟା ଏଇଟା। ଆରେ ସରି, ଟିକେ ରହିଥା, ଗାରଟା ଜାଣିପାରିଲିନି। ଏଇ କୋଣଟା କେଉଁ କୋଣଟା ହେବ ଅନୁରୂପ କୋଣ? ଏଇ କୋଣଟା ହେବ। ଏଇଟା ହେଲା ଥିଟା, ଯେଉଁଟା ଥିଟା ଲାଗି ସେଇ କୋଣଟା ହେବ। ଅତଏବ କିମ୍ବା ଇମ୍ପ୍ଲାଇ that BEA କୋଣ, BEA କୋଣ ଇକ୍ୱାଲ୍ ଟୁ DAC କୋଣ ହେବ, ଇକ୍ୱାଲ୍ ଟୁ DAC କୋଣ ହେବ। କ'ଣ ପାଇଁ ନା ଯେହେତୁ ଅନୁରୂପ କୋଣ। କେଉଁ କୋଣ ପାଇଁ? ଅନୁରୂପ କୋଣ। ଆରେ ଏଇ କୋଣ ଅନୁରୂପ କୋଣ କି ହେବ? ଏଇ କୋଣଟା ହେବନି କି? ଏଇଟା ରେଖା କ'ଣ ଯାଇଛି ଏଡି, ତ ଏଡିର ଉପରେ କିଏ ଅଛି? ଏଇଟା ଅଛି। ଏଡିର ଉପରେ କିଏ ଅଛି? ଏଇଟା ଗୋଟେ ରେଖା ଯାଇଛି, ତଳେ ଅଛି। ଏଡିର ଉପରେ କିଏ ଅଛି? ଏଇଟା ଅଛି, ହଁ ନା ନାହିଁ? ତ DAC କେଉଁ କୋଣ? DAC କୋଣ, ଇଏର ଅନୁରୂପ କୋଣ ଇଏ ହେବ, ଯଦି ଛେଦକ ହେଇଗଲା ଇଏ। ବୁଝିପାରିଲ? ଆଚ୍ଛା, ଇକ୍ୱେସନ୍ 1। ଏବଂ ଆଉ ଥରେ ଦେଖିବା, EB parallel AD, EB parallel AD comma AB ଛେଦକ, AB ଛେଦକ, ହଁ ନା ନାହିଁ? AB ଛେଦକ ଅଛି, AB କ'ଣ ଅଛି? ଛେଦକ ଅଛି। ଇମ୍ପ୍ଲାଇ that ଏଇ କୋଣର, ଏଇ BAD କୋଣର, କେଉଁ କୋଣର? BAD କୋଣ ସମାନ୍ତର କଥା ଆସୁଛି ମାନେ ଏକାନ୍ତର କୋଣ ନିଶ୍ଚୟ ଆସିବ। ତ ଏଇ କୋଣର ଏକାନ୍ତର କୋଣ କିଏ ହେଇଯିବ ନା ତା ବିପରୀତରେ, ଏଇ ସାଇଡ଼୍ର ଉପରେ ଅଛି, ଏଇ ସାଇଡ଼୍ର ବିପରୀତରେ କିଏ ହେବ? ଏଇ କୋଣଟା ହେବ। EBA କୋଣ ହେବ। କେଉଁ କୋଣ? EBA କୋଣ। କ'ଣ ପାଇଁ ନା ଏକାନ୍ତର କୋଣ ପାଇଁ। କେଉଁ କୋଣ ପାଇଁ? ଏକାନ୍ତର କୋଣ ପାଇଁ ହେଲା, ଏକାନ୍ତର କୋଣ ପାଇଁ ହେଇଗଲା। ଠିକ୍ ଅଛି। ଆଚ୍ଛା, କିନ୍ତୁ ଗୋଟେ ଜିନିଷ ଦେଖ। ଆଚ୍ଛା ମୋତେ କହିଲ, ଏଇଟା ଅଛି BAD equal to EBA, BAD equal to EBA। ଆକୁ ମୁଁ ଲେଖିପାରିବିନି EBA equal to BAD ଲେଖିପାରିବିନି? X equal to Y, Y equal to X ହେବନି? ହେଲା, EBA equal to ଏକାନ୍ତର କୋଣ, ଏକ କୋଣ ଇକ୍ୱାଲ୍ କୋଣ, ଏକାନ୍ତର କୋଣ ଲେଖିଦେଲି। କିନ୍ତୁ ଆମେ ଜାଣିଛୁ କ'ଣ? ଆମେ ଜାଣିଛୁ ଯେ DAC କୋଣ ଇକ୍ୱାଲ୍ ଟୁ BAD କୋଣ। ଆମେ ଜାଣିଛୁ DAC କୋଣ କ'ଣ? CAD ବା DAC, ଯାହା ଲେଖୁଛ ଲେଖ, CAD DAC ଯାହା ଲେଖୁଛ ଲେଖ। CAD କୋଣ ଇକ୍ୱାଲ୍ ଟୁ BAD କୋଣ, ବା DSC କୋଣ, ହଁ ନା ନାହିଁ? ଏଇ କୋଣ ଇକ୍ୱାଲ୍ କୋଣ ଜାଣିଛୁ, ଇକ୍ୱାଲ୍ ସମାନ, ହଁ ନା ନାହିଁ? ଆମେ ଜାଣିଛୁ, ହେଲା। ଆଚ୍ଛା, ଆମେ ଯଦି ଜାଣିଛୁ DSC equal to BAD କୋଣ, ତାମାନେ ଏ କୋଣ ମୂଲ୍ୟ ଯାହା ଏ କୋଣ ମୂଲ୍ୟ ତାହା, ଏ ଦୁଇଟା ସମାନ ହେଇଗଲେ। ଯେତେବେଳେ ଦୁଇଟା ରାଇଟ୍ ସାଇଡ଼୍ ସମାନ ହୁଅନ୍ତି, ଅବଭିୟସ୍ କ'ଣ ହେଇଯାଏ? ଦୁଇଟା ଲେଫ୍ଟ ସାଇଡ଼୍ ବି ସମାନ ହେଇଯାଆନ୍ତି। ଆରେ X equal to Z, Y equal to B Z, ଦୁଇଟା ରାଇଟ୍ ସାଇଡ଼୍ ସମାନ ହେଲେ ଦୁଇଟା ଲେଫ୍ଟ ସାଇଡ଼୍ ବି ସମାନ ହୁଅନ୍ତି। କାରଣ ଏକ୍ସର ଜେଡ଼୍ର ମୂଲ୍ୟ, ଏକ୍ସର ମୂଲ୍ୟ ବି ଜେଡ଼୍, ୱାଇର ମୂଲ୍ୟ ବି ଜେଡ଼୍। ଅର୍ଥାତ୍ ଲେଖିପାରିବି ଏକ୍ସର ମୂଲ୍ୟ ଯାହା ୱାଇର ମୂଲ୍ୟ ତାହା। ସେଇ ହିସାବରେ ହେଲେ DSC ଯାହା ଇଏ ତାହା, ହଁ ନା ନାହିଁ? କାରଣ ମୋତେ ବୁଝିବା ପାଇଁ ଟିକେ କଷ୍ଟ ହେଉଛି, ନହେଲେ ଏମିତି କରିଦିଅ। ଇମ୍ପ୍ଲାଇଜ୍ that ଏଇଟା କ'ଣ ହେଇଯିବ? EBA, ଛାଡ଼ିଦିଅ ଆକୁ, ଛାଡ଼ିଦିଅ ଆକୁ, ଛାଡ଼ିଦିଅ, ହେଲା। ଆକୁ ଇକ୍ୱେସନ୍ ୱାନ୍ ସରି, ଇକ୍ୱେସନ୍ ୱାନ୍ ଦେଇଦେଇଛ, ଥାଉ, ଇଏ ଟୁ ଥାଉ, ହେଲା। ଇମ୍ପ୍ଲାଇଜ୍ that ଆକୁ ଲେଖିଦେବା EBA equal to କ'ଣ ଲେଖିବା? CAD। କ'ଣ ଲେଖିବା? CAD କିମ୍ବା DSC। ଏ ଯେଉଁ BAD ଅଛି, BAD ଜାଗାରେ ଆମେ କ'ଣ ଲେଖିଲି ନା DSC। BAD କହିଲେ DSC, CAD, DSC ଲେଖିଦେଲି। ଆମେ କେଉଁଠୁ ପାଇଛୁ ନା ଇକ୍ୱେସନ୍ ୱାନ୍ରୁ। କେଉଁଠୁ ପାଇଛୁ? ଇକ୍ୱେସନ୍ ୱାନ୍ରୁ। EBA equal to DSC ହେଇଗଲା। ଆଚ୍ଛା, ବର୍ତ୍ତମାନ ଇକ୍ୱେସନ୍ ୱାନ୍ ଓ ଟୁରୁ, ସରି, ଇକ୍ୱେସନ୍ ଟୁ ଓ ଥ୍ରୀରୁ, ଇକ୍ୱେସନ୍ ଟୁ ଓ ଥ୍ରୀରୁ ଏଇ ଇକ୍ୱେସନ୍ ଆଉ ଏଇ ଥ୍ରୀ କୁଆଡ଼େ ଗଲା? ଏଇଟା ଥ୍ରୀ ଇକ୍ୱେସନ୍ ହେଲା। ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଥ୍ରୀରୁ ଏଇଟା ସମାନ ହେଇଗଲା। ତା ସମାନ କ'ଣ ପାଇଲୁ ଆମେ ନା BEA equal to EBA। କ'ଣ ପାଇଲୁ? BEA ଏ କୋଣ, BEA ଏଇ କୋଣ ଇକ୍ୱାଲ୍ ଟୁ EBA ଏଇ କୋଣ, ଏଇଟା ସମାନ ହେଇଗଲେ। ଯଦି ଏଇଟା ସମାନ ହେଲେ ଇମ୍ପ୍ଲାଇଜ୍ that ତାଙ୍କର ସମ୍ମୁଖୀନ ବାହୁ ଦୁଇଟା ବି ସମାନ ହେବେ। ସପୋଜ୍ ଇଏ ଗୋଟେ ତ୍ରିଭୁଜ ଅଛି, ଏଇଟା ଜାଣିଥାଅ, ଯଦି ଏଇ କୋଣର ମୂଲ୍ୟ ଯାହା ଏଇ କୋଣର ମୂଲ୍ୟ ବି ତାହା। ସପୋଜ୍ ଏଇ କୋଣର ମୂଲ୍ୟ ଥିଟା, ଏଇ କୋଣର ମୂଲ୍ୟ ବି ଥିଟା, ସପୋଜ୍ ସମାନ ଅଛି, ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ ଯିଏ ଆଉ ଏଇ କୋଣର ସମ୍ମୁଖୀନ ବାହୁ ଯିଏ, ଯେତେବେଳେ ଏ ଦୁଇଟା କୋଣ ସମାନ ଥାଏ ସେତେବେଳେ କଥା କହୁଛି, ହେଲା। ଏଇ କୋଣର ସମ୍ମୁଖୀନ ବାହୁ ଯିଏ ଆଉ ଏଇ କୋଣର ସମ୍ମୁଖୀନ ବାହୁ ଯିଏ, ସେ ବାହୁ ଦୁଇଟା ବି ସମାନ ହେବେ। ବୁଝିପାରିଲ? କିମ୍ବା ବାହୁ ଦୁଇଟା ସମାନ ହେଲେ କ'ଣ କୋଣ ଦୁଇଟା ବି ସମାନ ହେବେ। ତ BEA equal to B, ଏଇ ବାହୁ ଯାହା ଏଇ ବାହୁ ଯାହା। ତମେ ଦେଖ, ତ୍ରିଭୁଜ EBA ରେ ଯଦି ଏଟା ଇକ୍ୱାଲ୍ ଏଟା ହେଲା, ୟାର ସମ୍ମୁଖୀନ ବାହୁ କିଏ ହେବ? ଏଇଟା ୟାର ସମ୍ମୁଖୀନ ବାହୁ କିଏ ହେବ ନା ଏଟା। ତ କହିପାରିବା A equal to AB, A equal to AB, equation IV, A equal to EB, A equal to AB ପାଇଗଲେ, ଠିକ୍ ଅଛି। ଏ ବାହୁ ଯାହା ଏ ବାହୁ ଯାହା ସମାନ ପାଇଗଲେ। ଆଚ୍ଛା, ପୁଣି AD parallel, ଆଚ୍ଛା, ପୁଣି AD parallel EB, AD parallel EB। ଯଦି AD parallel EB ହେଲେ ତାହେଲେ ଆମେ ଜାଣିଛୁ ଏଇ କଣ୍ଡିସନଟା ନା କେଉଁ କଣ୍ଡିସନ ଜାଣିଛୁ ଆମେ ନା ଏଇ ବଡ଼ ତ୍ରିଭୁଜରେ CEB ତ୍ରିଭୁଜରେ, କେଉଁ ତ୍ରିଭୁଜ? ତ୍ରିଭୁଜ CEB ରେ AD parallel EB ଆମେ ଜାଣିଛୁ, ହଁ ନା ନାହିଁ? ତାହେଲେ ଆମେ କହିପାରିବି ଯଦି AD parallel EB ହେଲା, କହିପାରିବି CA Bai AE କିମ୍ବା AE by AC equal to BD by DC। କ'ଣ କହିପାରିବି? AE by AC equal to BD by CD। ଆରେ କହିପାରିବିନି? AE by AC equal to BD by CD। ଦେଖୁନ, ଏଇ ତ୍ରିଭୁଜରେ ଏଇଟା ଏଟା ସମାନ୍ତର ହେଲେ ଏଟା ବାଇ ଏଟା ଇକ୍ୱାଲ୍ ଟୁ ଏଟା ବାଇ ଏଟା। ଆଚ୍ଛା, imply that A equal to କେତେ ନା AB। ତ AB Bai ତଳେ କେତେ ଅଛି ନା AC equal to BD by CD। ତ ଆମେ କ'ଣ ପାଇଲୁ ନା AB by AC equal to BD by CD। ଏଇଟା ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ, ବୁଝିପାରିଲ? ଆଚ୍ଛା ଦେଖ, ହଁ, ତାକୁ ନୋଟ୍ କରିଦିଅ। ଏଇନା ଏଇଟା ଉପପାଦ୍ୟ 3 ସରିଲା। ଏଇନା ଉପପାଦ୍ୟ 3ର ବିପରୀତ କଥନ କ'ଣ ପଢ଼ିବା ନା ଉପପାଦ୍ୟ 3ର ବିପରୀତ କଥନ ପଢ଼ିବା। ହେଲା, ମାନେ ଓଲଟାଟା। ଆମେ କ'ଣ ପଢ଼ିଲୁ? ଆମେ ନେଇଥିଲୁ ଯେ ବିଏସ୍ସିର ସମଦ୍ୱିଖଣ୍ଡକ ହେଉଛି ଏକ୍ସ, ପାଇଲୁ କ'ଣ? AB by BC equal to BD by CD। ଓଲଟା କରିବା, ଯଦି AB by BC equal to AC equal to BD by CD ଥାଏ, ତାହେଲେ ପ୍ରମାଣ କର ଯେ ବିଏସ୍ସିର ସମଦ୍ୱିଖଣ୍ଡକ ଏକ୍ସ ବା ବିଏସ୍ସିଟା ଗୋଟେ ସମଦ୍ୱିଖଣ୍ଡ ହେଇଛି। ହେଲା, ବୁଝିପାରିଲ ନା ନାହିଁ? ବିଏସ୍ସିଟା ସମଦ୍ୱିଖଣ୍ଡ ହେଇଛି କହିବା। ଆଚ୍ଛା, ଦେଖିବା ସେଟା ତାର କ'ଣ ନା ବିପରୀତ କଥନ। କ'ଣ ସେଟା? ବିପରୀତ କଥନ। ଠିକ୍ ଅଛି, ସେଟା କ'ଣ ତାହେଲେ? ବିପରୀତ କଥନ। ତାହେଲେ ୟା ନା ଚେଞ୍ଜ କରିଦେବା ନାଇଁ? ଚେଞ୍ଜ କ'ଣ ହେଇଯିବ ନା ବିପରୀତ କଥନ। ଓକେ, ତାକୁ ଟିକେ ଲିଭେଇଦେବା। ହଁ ନାଇଁ, ତାକୁ ଲିଭେଇଦେବା। ହେଲା, ଦତ୍ତ କ'ଣ ନେଇଯିବା? ଆକୁ ଭୁଲିଯାଅ। ହେଲା, ଏବେ ଏଇ ସବୁ ଟିକେ ଭୁଲିଯାଅ, ୟାକୁ ଭୁଲିଯାଅ। ହେଲା, ଆକୁ ଭୁଲିଯାଅ। ଛାଡ଼, ଯଦି ଭୁଲି ପାରୁନ ଗୋଟେ କାମ କରୁଛି, ମୁଁ ଲିଭେଇ ଦେଉଛି, ପୁରା ଭୁଲିଯିବ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ପୁରା ଲିଭେଇଦେଲି। ହେଲା, ହେଇଗଲା ଏ ତ୍ରିଭୁଜ। ଗୋଟେ କାମ କରୁଛି, ଦତ୍ତକୁ ଏଇଠି ଲେଖୁଛି, ଚଳିବ? ଦତ୍ତକୁ ଲେଖୁଛି ଏଇଠି, ଚଳିବ? ଦେଖ, ଦତ୍ତ କ'ଣ ନେଇଯିବା ନା ତ୍ରିଭୁଜ ଏ ବି ସି ରେ AB by AC equal to BD by DC। ଏଟା ଆମେ ପାଇଲୁ ପ୍ରମାଣରେ, ସେଟା ଦେଇଦତ। ହେଲା, AB by AC equal to BD by CD। ହେଲା, ଦେଇଛି AB by AC equal to BD by CD ଦେଇଛି। ଆଉ କ'ଣ ଦେଇଛି ଆମକୁ ନା ଦେଇଛି ଯେ AE equal to AB। କ'ଣ ଦେଇଛି? ଏବଂ AE equal to AB। କ'ଣ ଦେଇଛି ରେ? AE equal to AB, ଏ ବାହୁ ଏ ବାହୁ ସମାନ ଦେଇଛି, AE equal to AB ଦେଇଛି। ତ ଏଇନା ସେ କ'ଣ କହିଛି? ପ୍ରମାଣ କର ବା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ନା ବି ଏ ସିର ସମଦ୍ୱିଖଣ୍ଡକ ଏକ୍ସ। ବି ଏ ସି କୋଣ ଯେଉଁ ଅଛି ତାର ସମଦ୍ୱିଖଣ୍ଡକ କିଏ ନା ଏକ୍ସ ରଶ୍ମି। କେଉଁ ରଶ୍ମି? ଏକ୍ସ ରଶ୍ମି। କିମ୍ବା କହିପାରିବ ଯେ BAD equal to CAD। BAD ଯାହା, ସରି ହଁ, BAD ଯାହା CAD ତାହା। ଏଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା, ଆମେ ପୂର୍ବରୁ ନେଇଥିଲୁ ଏଟା, ପାଇଥିଲୁ ଏଟା, ଏନା ନବା ଏଇଟା, ପାଇବା ଏଟା। ଓକେ, ଅଙ୍କନ କରିବା ଦରକାର ନାହିଁ କିଛି, ସିଧା ପଳେଇ ଆସ ପ୍ରମାଣକୁ। କୋଉଠି ଆସିବା? ପ୍ରମାଣକୁ। ଆଚ୍ଛା, ତ ତାହେଲେ ପ୍ରମାଣ କରିବା। ଆଚ୍ଛା, ତାହେଲେ ଦେଖ, ଆମେ ପ୍ରମାଣ କରିବା। ଆମ ଦତ୍ତ କ'ଣ ଅଛି ନା AB by BC equal to BD by CD। AB by BC equal to BD by CD ଆମ ଦତ୍ତ ଅଛି। ଆଚ୍ଛା, ଇମ୍ପ୍ଲାଇଜ୍ that. ଆଚ୍ଛା, ଆମେ ଜାଣିଛୁ ପୁଣି ଦତ୍ତ କ'ଣ ଅଛି ନା ଏ ବି, ଏଇଟା କ'ଣ ଅଛି? ଦତ୍ତ ଅଛି। ଆମେ ଜାଣିଛୁ AB equal to A, ତ ସିମ୍ପଲି ଏ ବି ଜାଗାରେ ଏ ପୁଟ୍ କରିଦିଅ, ଆଉ ତଳେ ଯାହା ଅଛି ଲେଖିଦିଅ BC BD by CD। ହେଲା, ଏ ଦୁଇଟା କ'ଣ ଅଛି? ହେଲା, ଦତ୍ତ ଛାଡ଼, ଦତ୍ତ ଯେହେତୁ AB equal to EC। ହେଲା, ତାହେଲେ କ'ଣ ପାଇଲୁ ନା A by BC, sorry, ଆରେ ଏ ବି ବାଇ, ସରି, ଟିକେ ଭୁଲ ହେଇଥିଲା, ଏ ବି ବାଇ ଏସି ରେ AB by AC equal to ଏତିକି, ତ ଇଏ ହେଇଯିବ ଏ ବାଇ ଏସି। କ'ଣ ହେଇଯିବ? A by AC equal to BD by CD ହେଇଗଲା। ଯଦି A by AC equal to, ଯଦି ଏଇ ତ୍ରିଭୁଜରେ, ଯଦି ଏଇ ତ୍ରିଭୁଜ ଯେଉଁ ଅଛି, ଯେଉଁ ସି EB ତ୍ରିଭୁଜ ଯଦି AD ଯେଉଁଟା ଅଛି, ଯଦି ADଟା ସମାନ୍ତର ହେଇଗଲା EB ସହ, କହିପାରିବି AE by CA equal to BD by DC। ତ ଯଦି AE by AC equal to BD by C ଯାକୁ ଦେଇଛି, ଆମେ କହିପାରିବା AD ସମାନ୍ତର EB କରା ନାହିଁ? କହିପାରିବି AB ସମାନ AD ସମାନ୍ତର EB। ଆଚ୍ଛା, ଆମେ କ'ଣ ପାଇଲୁ? AD ସମାନ୍ତର EB। ଆକୁ ଦେଇଦିଅ ଇକ୍ୱେସନ୍ 1। ଯଦି AD ସମାନ୍ତର EB, ହଁ, ଆଚ୍ଛା, ତାହେଲେ ଆମେ ଜାଣୁ AD ସମାନ୍ତର EB ଏବଂ ସେମ୍ କେସ୍ ଏଇ ଛେଦକ ଏବଂ ଏଇ ଛେଦକ, ତା ଅର୍ଥ ହେଉଛି ଏଇ କୋଣର ଅନୁରୂପ କୋଣ ହେଉଛି ଇଏ। ଏଇ କୋଣ ଅନୁରୂପ କୋଣ କିଏ? ଇଏ, ଯେହେତୁ ଏଥିରେ ସମାନ୍ତର ହେଇଗଲେ, ହଁ ନା ନାହିଁ? ଇମ୍ପ୍ଲାଇ that BEA କୋଣ ଇକ୍ୱାଲ୍ ଟୁ DAC କୋଣ। କ'ଣ ପାଇଁ ନା ଅନୁରୂପ କୋଣ। କେଉଁ କୋଣ? ଅନୁରୂପ କୋଣ। ଏ ଦୁଇଟା ଅନୁରୂପ କୋଣ ହେଇଗଲେ, ଯେହେତୁ ସମାନ୍ତର ଅଛି, ଅନୁରୂପ କୋଣ ହେଇଗଲେ। ପୁଣି AD parallel EB, ସେଇ ସେମ୍ କେସ୍, ଏବଂ ତା ନାଁ କ'ଣ ନା AB, AB ଛେଦକ। ତାହେଲେ ଏଇ କୋଣ ଯାହା ଏଇ କୋଣ ବି ତାହା ହେବ, ଏ କୋଣ ଯାହା ଏ କୋଣ ବି ତାହା ହେବ। କ'ଣ ପାଇଁ ନା ଏକାନ୍ତର କୋଣ। ତ EBA equal to BAD। କ'ଣ ପାଇଲୁ? EBA equal to BAD। ଏ ଦୁଇଟା ଏକାନ୍ତର କୋଣ, ଯେହେତୁ ସମାନ୍ତର ଅଛନ୍ତି, ଏକାନ୍ତର କୋଣ ହେଇଗଲେ। ଆଚ୍ଛା, ଆମେ ଜାଣୁ A equal to AB। ଜାଣିନ? ଜାଣିଛ? କେଉଁଠି କେମିତି ଜାଣିଲ? ଦତ୍ତ ଅଛି A equal to AB। ଯଦି A equal to AB, ଏମିତି ଲେଖିଦେଉଛି, ତ୍ରିଭୁଜ AEB ରେ A equal to AB। ଯଦି A equal to AB ହେଲା, ତାହେଲେ ଏଇର ସମ୍ମୁଖୀନ କୋଣ କିଏ ନା ଏଇ କୋଣ। ଏ ବିର ସମ୍ମୁଖୀନ କୋଣ କିଏ ନା ଏଇ କୋଣ। ତାହେଲେ ଏ ଦୁଇଟା ବି ସମ୍ମୁଖୀନ କୋଣ ଦୁଇଟା ବି ସମାନ ହେବ। ଯଦି ବାହୁ ଦୁଇଟା ସମାନ, ତାହେଲେ ସମ୍ମୁଖୀନ କୋଣ ଦୁଇଟା ସମାନ। ଯଦି କୋଣ ଦୁଇଟା ସମାନ, ତାହେଲେ ସମ୍ମୁଖୀନ ବାହୁ ଦୁଇଟା ସମାନ। ତ ସେଇ ହିସାବରେ ମୁଁ କହିବି BEA ହେଲା, ଛାଡ଼, ଏଇ ଦେଖ, ଏଇର ସମ୍ମୁଖୀନ କୋଣ କିଏ ହେବ ନା EBA। କିଏ ହେବ? EBA equal to AB। ଏ ବିର ସମ୍ମୁଖୀନ କୋଣ କିଏ ହେବ? ବାହୁର ସମ୍ମୁଖୀନ କିଏ ହେବ ନା ଏଇଟା ବା BAE। BAE ଏଇଟା କ'ଣ ପାଇଁ ହେଲେ ନା ସମ୍ମୁଖୀନ କୋଣ ପାଇଁ ହେଲେ। କାହାର ନା ଏଇ ବାହୁଙ୍କର ସମ୍ମୁଖୀନ କୋଣ ପାଇଁ ହେଲା। ତ ଆମେ ପାଇଲୁ EBA equal to ଏତିକି, ବୁଝିପାରିଲ? ଆକୁ ଦେଇଥିଲ, ଆକୁ ଦେଇଦିଅ ଇକ୍ୱେସନ୍ ଏ, ଆକୁ ଦେଇଦିଅ ଇକ୍ୱେସନ୍ ବି। ଠିକ୍ ଅଛି? ଇକ୍ୱେସନ୍ ଏ ଓ ବି ରୁ ଆମେ ନା କ'ଣ ପାଇବା? ଆମେ ଜାଣିଲୁ ଯେ କ'ଣ ହେଲେ ଏମିତି ଲେଖିଦିଅନ, ଇକ୍ୱେସନ୍ ବି କୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଜାଣୁ ଯେ EB equal to BA, ତ ଏଇ EB ଜାଗାରେ BA ଲେଖିଦିଅ। EB ଜାଗାରେ କ'ଣ ଲେଖିଦେଲୁ ନା BA ଲେଖିଦେଲୁ। EB equal to BA ପାଇଲୁ ନା, ଇକ୍ୱାଲ୍ ଟୁ ସେଟା କ'ଣ ଅଛି ନା BAD ଥାଉ। ଇଏ କ'ଣ ହେଇଗଲା? Equation C. Equation A O C ରୁ, ଇକ୍ୱେସନ୍ ଏ ଆଉ ଇକ୍ୱେସନ୍ ସି ଏ ଦୁଇଟାରୁ ଆମେ କ'ଣ ପାଇବା ନା ଆମେ ଜାଣିଲୁ ଯେ, ସରି, ଆରେ ଟିକେ ଭୁଲ ଯାଇଛି, ଏଇଟା BA ନାହିଁ ରେ, ଏଇଟା ହେଉଛି BEA। BEA ହେଲା, ଏଇଟା କ'ଣ? BEA, EBA equal to BEA। ଠିକ୍ ଅଛି, ସେଇ ହିସାବରେ ଇଏ ବି ହେଇଯିବ BEA। ହେଲା, ତ BA equal to BED ଆମେ ପାଇଲୁ ଯେ ପୁଣି ଏ କୋଣ ଯାହା ଏ କୋଣ ବି ତାହା ପାଇଗଲୁ। ତାହେଲେ ୟା ମୂଲ୍ୟ ଯାହା ୟା ମୂଲ୍ୟ ବି ତାହା। ହେଲା, EBA ଯାହା, ସରି, ଇଏ ବି BA equal to BAD, ଇଏ ବି BA equal to DAC। ଯଦି BA ର ମୂଲ୍ୟ DAC, BA ର ମୂଲ୍ୟ BAD, ତାହେଲେ BAD equal to DAC, BAD equal to DAC ଆମେ ପାଇଗଲୁ। କ'ଣ ପାଇଗଲୁ? BAD equal to DAC। ଏଇ କୋଣଟା ଯାହା ଥିଟା ହେଲେ ଥିଟା, ଏ BAD କୋଣ ଯାହା CAD ବା DAC କୋଣ ବି ତାହା। ହେଲା, ଅତଏବ କହିପାରିବା, ଆଚ୍ଛା BAC ର, ଆଚ୍ଛା ଯଦି ସମଦ୍ୱିଖଣ୍ଡକ ହେଲା ତାହେଲେ ଆମେ ତାକୁ ସମଦ୍ୱିଖଣ୍ଡ କ'ଣ ପାଇଁ କହିଲୁ ନା ଏକ୍ସ ତାକୁ ସମଦ୍ୱିଖଣ୍ଡ କରିଛି, ତ କହିବା BAC ର ସମଦ୍ୱିଖଣ୍ଡକ ହେଉଛି ଏକ୍ସ। କ'ଣ କହିଲେ ନା BAC ର ସମଦ୍ୱିଖଣ୍ଡକ କିଏ ନା ଏକ୍ସ, ଏକ୍ସ ହେଉଛି BAC ର ସମଦ୍ୱିଖଣ୍ଡକ। ଠିକ୍ ଅଛି, ତ ତଳେ ଲେଖିଦେବା ଆମେ ପ୍ରୁଫ୍, ପ୍ରୁଫ୍ ହେଲା, ପ୍ରୁଫ୍ ବା ପ୍ରମାଣିତ। ଏହା ସହ ଆମର ଆଜିର କ୍ଲାସ୍ ଏଠି ସରିବ, କାରଣ ଆମେ ଏକ୍ସରସାଇଜ୍ 1B ପାଇଁ ତାର ଯାହା ବେସିକ୍ କନସେପ୍ଟ କହିଲେ ଉପପାଦ୍ୟ 3 ତାର ବିପରୀତ କଥନକୁ ଆମେ ସାରିଦେଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1Bର ସବୁ ପ୍ରଶ୍ନ ଉତ୍ତର ସମାଧାନ କରିବା ଚେଷ୍ଟା କରିବା। Thank you, all the best.